ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ହଳଦିଆ କାମଳ ଏକ ସାଧାରଣ ଜଣାପଡ଼ୁଥିଲେ ମଧ୍ୟ ଏହା ଏକ ମାରାତ୍ମକ ରୋଗ ଅଟେ। ଏଥିରେ ଜୀବନହାନି ହେବାର ଆଶଙ୍କା ମଧ୍ୟ ଥାଏ। ତେଣୁ ଏହି ରୋଗ ହେବା ମାତ୍ରେ ହେଳା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ସହ ଔଷଧ ଖାଇବା ସହିତ ଏହି ମନ୍ତ୍ରର ପ୍ରୟୋଗ କଲେ ଏହି ରୋଗ ନିଶ୍ଚୟ ଭଲ ହୋଇଥାଏ। ଏ ବିଷୟରେ ବା ଏହି ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ହଳଦିଆ କାମଳ ହେଲେ ଏଥିରେ ଗୋଡ଼ ହାତର ନଖ ହଳଦିଆ ପଡ଼ିଯାଇଥାଏ, ଜିଭ ହଳଦିଆ ପଡ଼ିଯାଇଥାଏ, ଆଖି ମଧ୍ୟ ହଳଦିଆ ପଡ଼େ ଏବଂ ଖାଇବାକୁ ଅରୁଚିକର ବୋଧ ହୋଇଥାଏ। ତେଣୁ ଏହି ରୋଗରେ ପଇଡ଼ ପାଣି ପିଇବା ସହିତ ସର୍ବପ୍ରଥମେ ଡାକ୍ତରଙ୍କ ପରାମର୍ଶ ସହିତ ଏହି ମନ୍ତ୍ରକୁ ପ୍ରୟୋଗ କରନ୍ତୁ। ଏହି ମନ୍ତ୍ର ପ୍ରୟୋଗ କରିବା ଦ୍ୱାରା ଆପଣ ନିଶ୍ଚୟ ଭଲ ହୋଇଯାଇଥାନ୍ତି। ଏବେ ଆସନ୍ତୁ ଏହି ମନ୍ତ୍ରର ବିଧିବିଧାନ ସମ୍ପର୍କରେ ଜାଣିବା। ଏହି ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ପ୍ରଥମେ 25 ଗ୍ରାମର ସୋରିଷ ତେଲକୁ ଗୋଟିଏ ଛୋଟିଆ ପାତ୍ର ମଧ୍ୟରେ ଆଣନ୍ତୁ ଏବଂ 7 ଗୋଟି ଦୁବକୁ ଆଣିକିରି ରଖନ୍ତୁ। ପ୍ରଥମେ ଏହି 25 ଗ୍ରାମ ସୋରିଷ ତେଲ ଗୋଟିଏ ଛୋଟ ପାତ୍ର ମଧ୍ୟରେ ରଖି ରୋଗୀର ମୁଣ୍ଡ ଉପରେ ରଖିଦିଅନ୍ତୁ। ତାପରେ 7 ଗୋଟି ଦୁବକୁ ଏହି ମନ୍ତ୍ର ଦ୍ୱାରା ଉଚ୍ଚାରଣ କରି ୟାକୁ ମନ୍ତ୍ରା କରିଦିଅନ୍ତୁ। ଏହି ମନ୍ତ୍ର ଦ୍ୱାରା ଏ 7 ଗୋଟି ଦୁବକୁ ଥରେ ମନ୍ତ୍ର ପଢ଼ିବେ, 3 ଥର ଫୁଙ୍କିବେ। ଏହି ମନ୍ତ୍ରକୁ ବାରମ୍ବାର 14 ଥର ପଢ଼ି 42 ଥର ଫୁଙ୍କିବେ। ଏହି ମନ୍ତ୍ର କେବଳ ଶନିବାର ଦିନ ଅଗଧୁଆ ମୁହଁରେ 5-7 ଥର ଝାଡ଼ିଦେଲେ ନିଶ୍ଚୟ ରୋଗ ଭଲ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓମ୍ କ୍ଲିମ୍ ହ୍ରୀମ୍ ବନଦୁର୍ଗା ଦିଗବାରିଣୀ ଅମୁକାଇକୁ ଯେ ହଳଦିଆ କାମଳ ରୋଗ ଆକ୍ରମଣ କରିଛି, ଏଇଠାରେ ବେଗେ ଛାଡ଼ିଯାଅ, ଯାଉ ନ ଯାଉ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କ କୋଟି କୋଟି ଆଜ୍ଞା। ଆଉ ଥରେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ କ୍ଲିଂ ହ୍ରୀଂ ବନଦୁର୍ଗା ଦିଗବାରିଣୀ ଅମୁକାଇକୁ ଯେ ହଳଦିଆ କାମଳ ରୋଗ ଆକ୍ରମଣ କରିଛି, ଏଇଠାରେ ବେଗେ ଛାଡ଼ିଯାଅ, ଯାଉ ନ ଯାଉ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କ କୋଟି କୋଟି ଆଜ୍ଞା। ଏ ଯେଉଁଠାରେ ଅମୁକାଇ ଅଛି, ଅମୁକାଇ ଜାଗାରେ ରୋଗୀର ନାମକୁ ସେଠାରେ ଯୋଡ଼ି ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। 14 ଥର ପଢ଼ିବେ, 42 ଥର ଫୁଙ୍କିବେ। ଏହିପରି ଶନିବାର ଦିନ ମନ୍ତ୍ରଟିକୁ ଶନିବାର ଦିନ ଅଗଧୁଆ ମୁହଁରେ ହିଁ ପ୍ରୟୋଗ କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।